ସର୍ବଭାରତୀୟ ସ୍ତରରେ ଆଉ ଜଣେ ଓଡ଼ିଆଙ୍କୁ ଗୁରୁ ଦାୟିତ୍ୱ। ଭାବା ଆଟମିକ୍ ଏନର୍ଜି କମିଶନ ଅଧ୍ୟକ୍ଷ ହେଲେ ଡକ୍ଟର ଅଜିତ କୁମାର ମହାନ୍ତି। ଏଥିସହିତ ଆଟମିକ୍ ଏନର୍ଜି ବିଭାଗର ସଚିବ ଦାୟିତ୍ୱ ଦିଆଯାଇଛି। କେନ୍ଦ୍ର କ୍ୟାବିନେଟ୍ର ନିଯୁକ୍ତି କମିଟି ଏନେଇ ଅନୁମୋଦନ ଦେଇଛି। 2025 ଅକ୍ଟୋବର 10 ପର୍ଯ୍ୟନ୍ତ ସେ ଏହି ଦାୟିତ୍ୱରେ ରହିବେ। ଏବେ ଅଜିତ ମହାନ୍ତି ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟରର ନିର୍ଦ୍ଦେଶକ ଅଛନ୍ତି। ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟରର 13ତମ ନିର୍ଦ୍ଦେଶକ ଭାବରେ ସେ କାର୍ଯ୍ୟରତ। 1959 ମସିହାରେ ଓଡ଼ିଶାରେ ଜନ୍ମିତ ଅଜିତ ମହାନ୍ତି 1979ରେ ବାରିପଦା ଏମ୍ପିସି କଲେଜରୁ ପାସ୍ କରିଛନ୍ତି। 1981 ମସିହାରେ କଟକ ରେଭେନ୍ସା କଲେଜରୁ ପୋଷ୍ଟ ଗ୍ରାଜୁଏଟ୍ କରିଥିଲେ। 1983ରେ ନ୍ୟୁକ୍ଲିୟର ଫିଜିକ୍ସ ଡିଭିଜନରେ ସେ ଯୋଗ ଦେଇଥିଲେ। ସେ ମୁମ୍ବାଇ ବିଶ୍ୱବିଦ୍ୟାଳୟରୁ ଡକ୍ଟରେଟ୍ ହାସଲ କରିଛନ୍ତି। ତେବେ ଆଉ ଜଣେ ଓଡ଼ିଆଙ୍କୁ ସର୍ବଭାରତୀୟ ସ୍ତରରେ ମିଳିଛି ଗୁରୁ ଦାୟିତ୍ୱ। ଭାବା ଆଟମିକ୍ ଏନର୍ଜି କମିଶନ ଅଧ୍ୟକ୍ଷ ହେଲେ ଡକ୍ଟର ଅଜିତ କୁମାର ମହାନ୍ତି। ଏଥିସହିତ ତାଙ୍କୁ ଆଟମିକ୍ ଏନର୍ଜି ବିଭାଗର ସଚିବ ଦାୟିତ୍ୱ ଦିଆଯାଇଛି। ତେବେ ଯାହା ସୂଚନା ରହିଛି ଯେ କେନ୍ଦ୍ର କ୍ୟାବିନେଟ୍ର ଯେଉଁ ନିଯୁକ୍ତି କମିଟି ଏନେଇ ଅନୁମୋଦନ ଦେଇଛି, ଆଉ 2025 ଅକ୍ଟୋବର 10 ପର୍ଯ୍ୟନ୍ତ ସେ ଏହି ଦାୟିତ୍ୱରେ ରହିବେ।